ପାଲକୋଣ୍ଡା ଗାଁରେ ଗୋଷ୍ଠୀ କନ୍ଦଳ ହେଇଛି, କଣ କହିବେ ତାର ବିଷୟରେ?
ଗତକାଲି ପାଲକୋଣ୍ଡା ଗାଁରେ ଗୋଷ୍ଠୀ କନ୍ଦଳ ହେଇଛି। ଯେହେତୁ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ନେଇକରି ସେ ଯୋଉ ଗାଁର ଆଦିବାସୀ ଧର୍ମକୁ ନେଇ ଗୋଷ୍ଠୀ କନ୍ଦଳ ହେଇଛି। 5-6 ଘର ଯାକ ଆମର ଯୋଉ ଖ୍ରୀଷ୍ଟିଆନ ପରିବାର ଅଛନ୍ତି, ସେମାନେ ଗାଁରେ ଯେହେତୁ ପ୍ରାର୍ଥନା କରୁଥିଲେ, ସେ ଯୋଉ ଆମର ଇଷ୍ଟର ପର୍ବ ଯୋଉ ଜାଗା, ଏଇ ଯୋଉ ଗୁଡ ଫ୍ରାଇଡେକୁ ନେଇକରି, ସେଥିପାଇଁ ସେ ଜାଗା ଟିକେ ପାଟିତୁଣ୍ଡ ହେଇଥିଲା। ସେଇଟା ଘର ଯାକ ବି ଟିକେ ଜଣଙ୍କର 2ଟା ଖଣ୍ଡେ ଘରଟା ଚାଳଟା ଉଲାରି ଦେଇଛନ୍ତି। ଆଉ ସେଇଟା ମଧ୍ୟ ଠିକ ଠାକ ହେଇଗଲାଣି। ଆଉ ଏବେ ବୈଠକ ବସିଥିଲୁ, 2ଟା ଗୋଷ୍ଠୀକୁ ନେଇକରି ସେମାନେ ଶାନ୍ତି ସମାଧାନ କଲେ ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ଶାନ୍ତି ସମାଧାନ ମାନେ ବଜାୟ ରହିବ। ଆଉ ଏତିକି କହିଲେ ଗାଁ ଲୋକ ଜାଗା ଯେ
ଯୋଉ ଘର ଭଙ୍ଗା ହେଇଛି, ତା ପାଇଁ କଣ ବ୍ୟବସ୍ଥା କରାଯିବ?
ସେଇଟା ଘରଟା ଯେ ତିଆରି ମାନେ ପ୍ରାୟ କରାହେଲାଣି। ସେ ଯାହା କିଛି ବୁଲାରି ହେଇଥିଲେ, ସେ ଚାଳଟା ପଡ଼ିଗଲାଣି। ଆଉ ପ୍ରାର୍ଥନା କରିବା ପାଇଁ ବାହାରେ ଯୋଉଟାକି ଗାଁ ବାହାରେ ଯୋଉଟା କରିବା ପାଇଁ ସେମାନେ କହିଛନ୍ତି, ସେମାନେ ରାଜି ହେଇଛନ୍ତି। ଗାଁ ବାହାରେ ସେ ପ୍ରାର୍ଥନା କରିବେ ଆଉ ଗାଁ ଭିତରେ କରିକି ଅଶାନ୍ତି କରିବେ ନାହିଁ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସବୁ ଯାକ। ଆଉ ଘର ଦ୍ୱାର ଯୋଉଟା ଅଛି, ସେଇଟା ତିଆରି ବି ଚାଲିଛି। ସେଇଟା ଆଜି ସବୁ ଯାକ ସମାପ୍ତ ହେଇଯିବ, କିଛି ଅସୁବିଧା ନାହିଁ।
ସମସ୍ତ ସମାଜସେବୀ ଭଦ୍ର ବ୍ୟକ୍ତି, ଆମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମେ ଏଇ ମିଟିଂଟା ସକ୍ସେସ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ
ଗତକାଲି ଯୋଉ ଗୋଷ୍ଠୀ କନ୍ଦଳକୁ ନେଇକି ଆଜି ଯୋଉ ଗୋଟେ ବୈଠକ ବସିଥିଲା, ଜିଲ୍ଲା ପ୍ରଶାସନ ଏଠି ଉପସ୍ଥିତ ଅଛନ୍ତି, କଣ ସବୁ ଆଲୋଚନା ହେଇଛି ଆଉ କଣ ସମାଧାନ
ଏବେ ଆଜି କାଲି ଘଟଣା ତ ହେଲା ପରେ ଆମର 5ଟା ପିଲାକୁ ନେଇଛନ୍ତି ସରକାର, ତାଙ୍କ ପାଇଁ ବି ପଦକ୍ଷେପ ନିଆଯାଇଛି।
ଦେଉଛୁ। ଆଉ ଆଶା କରୁଛୁ ଏଇ ଗାଁରେ ଏଇ ଗାଁର କୌଣସି ଆଉ ଫର୍ଦର
ଆଉ ଆଜି ଯୋଉ ଆମେ ଆଲୋଚନା କରିଛୁ, ଉଭୟ ପକ୍ଷେ ସମସ୍ତେ ଯେମିତି ଭଲରେ ରହିବେ ସେ ବିଷୟରେ ସବୁ ଆଲୋଚନା ହେଲା।
ଶାନ୍ତି ଶୃଙ୍ଖଳା ରଖିବେ, ଧନ୍ୟବାଦ।
ସେମାନେ ଯାହା ତାଙ୍କର ଯୋଉ ଖ୍ରୀଷ୍ଟିଆନ ବାଲା ମାନେ, ସେମାନେ ତାଙ୍କର ଯୋଉ ରବିବାର, ପ୍ରତ୍ୟେକ ରବିବାର ଯୋଉ ଚର୍ଚ୍ଚରେ ଯୋଉ ପୂଜା ହଉଛି ତାଙ୍କର, ସେ ବାହାରେ ଯାଇକି ସେମାନେ କରିବେ। ସେଇଟାରେ ବି ସେମାନଙ୍କୁ ଗାଁ ବାଲା ତରଫରୁ କହିଛୁ। କହିଲା ପରେ ନା ସେମାନେ ବି ରାଜି ହେଲେ। ସେଥିରେ ତାଙ୍କର ଘର ଦୁଆର ସବୁ ରହିବ, ଏମାନେ ବାହାରେ ଯାଇକି ତାଙ୍କୁ ପ୍ରାର୍ଥନା କରିବେ। ଏଇଟା ହିଁ ନିଷ୍ପତ୍ତି ହେଇଛି। ପ୍ରଶାସନ ବି ଥିଲା, ଏଇ ସବୁ ବିଷୟରେ ଆଲୋଚନା କରିକରି ସଭା ସମାପ୍ତ କରାଗଲା।
ଗତକାଲି ସନ୍ଧ୍ୟାରେ ଯୋଉ ପାଲକୋଣ୍ଡା ଗାଁରେ ଯୋଉ ଗୋଷ୍ଠୀ କନ୍ଦଳ ହେଇଛି, କଣ କହିବେ?
ହଁ, ଗତକାଲି ସନ୍ଧ୍ୟାରେ ଦୁଇଟି ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ କନ୍ଦଳ ହେଇଥିଲା। ସେ ସମୟରେ ଆମେ ରାତିରେ ଆସି ପହଞ୍ଚିଲୁ ତ ଗୋଟେ ଗୋଷ୍ଠୀର ତିନୋଟି ଘର ଓଲରା ଓଲରି କରିଦେଇଥିଲେ, ମାନେ ଆଜବେଷ୍ଟସ୍ କାଢି ଦେଇଥିଲେ। ତାକୁ ଆମେ ସେଇ ମୁହୂର୍ତ୍ତରେ ସମାଧାନ କଲୁ। ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ବୋଲି ସନ୍ଦେହ କରାଯାଉଛି, 5 ଜଣଙ୍କୁ ନେଇ ଆମେ ଅଟକ ରଖିଛୁ ଏବଂ ଆଜି ଏସପି ସାହେବ ଆଉ କଲେକ୍ଟର ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମେ ଶାନ୍ତି କମିଟି ବୈଠକ ବସେଇଥିଲୁ। ଶାନ୍ତି କମିଟି ବୈଠକ ବସେଇଥିଲୁ, ଯୋଉଥିରେ କି ଏଡିଏମ୍ ସାର୍ ଥିଲେ, ମୁଁ ଥିଲି, ଏସଡିପିଓ, ଆଇଆଇସି ସମସ୍ତେ ଉପସ୍ଥିତ ଥିଲେ ଏବଂ ଗାଁର ଭଦ୍ର ବ୍ୟକ୍ତି, ଯେଉଁଥିରେ କି ସେମାନେ ଶାନ୍ତିର ଚୁକ୍ତିନାମା କରାଗଲା ଏବଂ ଶାନ୍ତିରେ ରହିବା ପାଇଁ ରାଜି ହେଲେ ଏବଂ ତାଙ୍କର ପ୍ରାର୍ଥନା ଗୃହ ଗାଁ ମୁଣ୍ଡରେ ତିଆରି କରିବେ ଗୋଟେ ଗୋଷ୍ଠୀ, ଆଉ ସେମାନେ ଶାନ୍ତିରେ ବସବାସ କରିବେ। ଏହାପରେ କୌଣସି ଅଶାନ୍ତି ଘଟିବ ନାହିଁ। ଯଦି କୌଣସି ଅଶାନ୍ତି ଘଟେ କିମ୍ବା ମନୋମାଳିନ୍ୟ ଘଟେ, ସେମାନେ ପ୍ରଶାସନକୁ ଖବର ଦେବେ ଏବଂ ଆଇନକୁ ନିଜ ହାତକୁ କେବେ ନେବାକୁ ଚେଷ୍ଟା କରିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ହେଉଛି ସୁକା କବାସୀ, ଗ୍ରାମ ନାଁ ହେଉଛି ପାଲକୋଣ୍ଡା, ସିକପାଲି ପଞ୍ଚାୟତ, ମାଲକାନଗିରି ବ୍ଲକ। ଆଉ ଯେ କି ଆମର ଦାଦି ଦାଦି ଯୋଉ ପିଢ଼ି ଏତେ ବର୍ଷ ଥିଲେ ଯେ ଏମିତି ମାନେ ଦୁର୍ନୀତି ଦେଖୁନଥିଲେ। ଏବେ ଯା ଗୋଟେ 3 ବର୍ଷ କି 4 ବର୍ଷ ଭିତରେ ଯେ ଜଣା ପଡୁଛି କଣ କେମିତି ହେଇକି ଆମ ଲୋକ ଅଲଗା ଧର୍ମକୁ ନେବାରୁ ଆମକୁ ଟିକେ ମନକୁ ବେଶୀ କଷ୍ଟ, ବେଶୀ ଦୁଃଖ ଲାଗିଛି ବୋଲିକିରି ବହୁତ ଥର କୁହାହେଲା ଯେ 3 ବର୍ଷ 4 ବର୍ଷ କୁହାହେଲା ଯେ ତମେ ଯଦି ସେ ଧର୍ମ ନେଇଛ ତ ଠିକ ଅଛି, ତମେ ଆମର ସାନ୍ଦି ବାହାର ଟିକେ ରହିବେ, ଭିତରେ ରହିବେ ନାହିଁ। ଏମିତି ବହୁତ ଥର କୁହାହେଲା। କହିଲା ପରେ ବି ସେମାନେ ଶୁଣିଲେ ନାହିଁ, ଗାଁ ଲୋକଙ୍କର କଥା ସମ୍ମାନ ରଖିଲେ ନାହିଁ ବୋଲିକି କାଲି ଆଉ ଗୋଟେ ପେଦା ଆମର ଗାଁ ଯେତିକି ବ୍ୟକ୍ତିମାନେ ଅଛନ୍ତି, ସେମାନେ ନେଇକିରି ଗୋଟେ ୱାର୍ନିଂ ଦେଲା ଭଳିଆ ହଉଥିବାରୁ, ସେମାନେ ଆର୍ଗୁମେଣ୍ଟ କରିବାରୁ, ଆମର ପିଲା କିଏ ଗୋଟେ ରିସା ଫିସା ହେଇକିରି କି କାହାକୁ ସେମାନେ କଣ ଗୋଟେ କହିବାରୁ ରିସା ହେଇକିରି ଏମିତି ଟିକେ ଦୁର୍ଘଟଣା ହେଇଛି ବୋଲିକିରି ଆଜି ପ୍ରଶାସନ ଉପରେ
ସମାଧାନ ପାଇଁ କଣ ବାଟ ବାହାରିଛି?
ହଁ, ସମାଧାନ ପାଇଁ କଣ ବାଟ ନାହିଁ ତ ସେଥିପାଇଁ ଆଗକୁ ଏମିତି ନ ହଉ। ଏବେ ପ୍ରଶାସନ ବସିଛି ବୋଲିକିରି ଆମେ ଟିକେ ମୀମାଂସା ଉଭୟ ଦଳ ଆମେ ମୀମାଂସ ହେଇଛୁ। କିନ୍ତୁ ଆଗାମୀ ଆଉଥର ଯଦି ଏମିତି ଯଦି ହବ ବୋଲେ ଆମେ ଆଉ କିଛି ଶୁଣିବୁ ନାହିଁ, ଡାଇରେକ୍ଟ ପ୍ରଶାସନ ଉପରେ ଆମେ ଯିବୁ।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।